ବଦଳିଲା ପଞ୍ଚାୟତରାଜ ଦିବସ। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ରାଜ୍ୟରେ ପାଳନ ହେବ ପଞ୍ଚାୟତରାଜ ଦିବସ। ମାର୍ଚ୍ଚ 5 ସରକାରୀ ଛୁଟି ବାତିଲ ନେଇ ସିଏମ୍ଓରୁ ସୂଚନା। ଆଡମ୍ବର ସହ ପାଳନ ହେବ ବିଜୁ ଜୟନ୍ତୀ। କେନ୍ଦୁଝରରେ 100 କୋଟିର ସ୍କାମ୍। ବଡ଼ ଦୁର୍ନୀତି ପଛରେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର। 11 ଘଣ୍ଟାର ଜେରା। କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ସମେତ ଆୟକର ଓ ଇଡି ଅଧିକାରୀଙ୍କ ପଚରାଉଚରା। ପରିବହନ, ଲୋଡିଂ ଓ ଆର୍ଥିକ କାରବାର ନେଇ ଖୋଳତାଡ଼। ଭକ୍ତଙ୍କୁ କୋଳେଇ ନେଲେ ମୋକିମ। କଟକରେ ପିସି ସଭାପତି ମୋକିମଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ଭକ୍ତ କହିଲେ ମୋକିମକୁ ମିଳିବ ଗୁରୁ ଦାୟିତ୍ୱ। କେଉଁ ଦାୟିତ୍ୱ ମିଳିବ ତାକୁ ନେଇ ଚର୍ଚ୍ଚା। ପିସି ସଭାପତି ରେସ୍ରୁ ବାଦ୍ ପଡ଼ିବା ପରେ ମାନ କରିଥିଲେ ମୋକିମ। ପାଉଣାକୁ ନେଇ କଳାକାର ଯାତ୍ରା ପାର୍ଟି ମାଲିକ ମୁହାଁମୁହିଁ। ଅଭିନେତା ପୀୟୁଷଙ୍କ ନାଁରେ ସିଂହବାହିନୀ ମାଲିକ ଆଣିଲେ ବଡ଼ ଅଭିଯୋଗ। କହିଲେ 55 ଲକ୍ଷ ସହ ଫର୍ଚୁନର ଗାଡ଼ି ନେଲେ, କିନ୍ତୁ କଥା ରଖିଲେ ନାହିଁ। ସୋସିଆଲ ମିଡିଆ କାଉଣ୍ଟର କଲେ ପୀୟୁଷ। ବିମୋହିତ କରୁଛି ଇବ୍ ନଦୀର ପଥର ଶଯ୍ୟା ସୌନ୍ଦର୍ଯ୍ୟ। ସୁନ୍ଦରଗଡ଼ର କାହ୍ନା କୁଣ୍ଡକୁ ନେଇ ଚର୍ଚ୍ଚା। ଶିଳ୍ପପତି ଆନନ୍ଦ ମହିନ୍ଦ୍ରାଙ୍କ ପୋଷ୍ଟ ପରେ ପର୍ଯ୍ୟଟନ ବିଭାଗର ତତ୍ପରତା। ସ୍ପଟକୁ ଯାଇ ଅନୁଧ୍ୟାନ କଲେ ଅଧିକାରୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଚାମ୍ପିୟନ୍ସ ଟ୍ରଫିରେ ଆଜି ସେମିଫାଇନାଲ ଟକ୍କର। ଦୁବାଇରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ବିଗ୍ ଫାଇଟ୍। ଟୁର୍ଣ୍ଣାମେଣ୍ଟର ଅପରାଜୟ ରହିଛି ରୋହିତ ବାହିନୀ। ଟେନସନ ଦେଇପାରନ୍ତି ଟ୍ରାଭିସ୍ ହେଡ୍, ସ୍ମିଥ, ଲାବୁସାନ।